ବନ୍ଧୁ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୁଁ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ରହିଛି ଆଲୋଚନା ପାଇଁ। ଇଏ ରହିଛି ଆପଣଙ୍କର କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ। ପଙ୍କ୍ତି ରହିଛି କୁମ୍ଭରେ ଅସୁମାରୀ ଆଶା ଏବଂ ଶୁକ୍ର ଏବଂ ମଙ୍ଗଳଙ୍କ ଚଳନ। ଇଏ ନିଶ୍ଚିତ ଭାବରେ ଇଏ ଏକ ରୋମାଞ୍ଚ ଭରା ପରିବେଶ। ଇଏ ହେଲା ଆଜିର ପଙ୍କ୍ତି। ଯିବା ଏବେ ଆମେ କଥାବସ୍ତୁକୁ। କୁମ୍ଭ ରାଶି, ଶନି ତୃତୀୟ ଚରଣରେ ବର୍ତ୍ତମାନ ଶନି ସପ୍ତାହ। ଯଦିଓ କୁମ୍ଭ ବ୍ୟକ୍ତି ବିଶେଷ ପାଇଁ ଶନି ଯୋଗକାରକ, ତଥାପି ଯେତେବେଳେ ତୃତୀୟ ଚରଣରେ ଶନି ସପ୍ତାହ ଚାଲିଛି, ଏ ତିନୋଟି ଯାକ ଚରଣ ମଧ୍ୟରୁ ତୃତୀୟ ଚରଣ ହିଁ କଷ୍ଟଦାୟକ ହୋଇଥାଏ। ଶନି ସବୁଠୁ ଅଶୁଭ ଫଳ ଦେଇଥାଏ। କାହିଁକି ନା ଶନି ମାନସିକ ଅଶାନ୍ତିକି ବଢ଼େଇଥାନ୍ତି ଏବଂ ଦେହର କିଛି ରୋଗ ମଧ୍ୟ କ୍ରିଏଟ୍ କରିଥାନ୍ତି। ଇଏ ଦ୍ୱିତୀୟ ଶନି ଯେତେବେଳେ ରୁହନ୍ତି, ଶନି ଯେତେବେଳେ ତୃତୀୟ ଆପଣଙ୍କର ତୃତୀୟ ଚରଣରେ ଶନି ସପ୍ତାହ ଚାଲିଥାଏ। ଯଦି ଆମେ ଯିବା ଆପଣଙ୍କର ଜୁନ୍ 29 ଗଲା, ଶୁକ୍ର ଆପଣଙ୍କୁ ଚଳିଲେ, ଯିଏକି ଯୋଗକାରକ, ମୁଖ୍ୟ ଯୋଗକାରକ, ସିଏ ଚଳିଗଲେ ଆପଣଙ୍କର ବୃଷ ରାଶିକୁ, ଆପଣ ଯୋଗକାରକ ସିଏ। ତେଣୁ ଚତୁର୍ଥ ସ୍ଥାନ ଶୁକ୍ର ନିଶ୍ଚିତ ଭାବରେ ଏକ ସୁନ୍ଦର ରାଜଯୋଗ ଆପଣଙ୍କ ପାଇଁ ଆଣିଦେବ। ଏକ ମାଲବ୍ୟ ଯୁଗରେ ଶୁକ୍ର ରହିବେ। ଏବଂ ଯେତେବେଳେ ଦେଖନ୍ତୁ ମଙ୍ଗଳ ବର୍ତ୍ତମାନ ଆପଣଙ୍କର ମଙ୍ଗଳ କେତୁ ସପ୍ତମ ସ୍ଥାନରେ, ରାହୁ ଅଛନ୍ତି ଲଗ୍ନରେ। ତେଣୁ ରାହୁ ଅନେକ କିଛି ଆଶା ମନରେ ଉଜ୍ଜୀବିତ କରିବେ, ଅନେକ କିଛି ଅସୁମାରୀ ଆଶା ଆପଣଙ୍କର ଉଙ୍କି ମାରିବ ମନରେ। ଏବଂ ଇଏ ସପ୍ତମ ସ୍ଥାନରେ ଯେତେବେଳେ ମଙ୍ଗଳ ଏବଂ କେତୁ ରହୁଛନ୍ତି, ଇଏ ନିଶ୍ଚିତ ଭାବେ ସେ ଆଶାକୁ ପୂରଣ କରିବାକୁ ଦେଉନଥିଲେ କିମ୍ବା ଦେବା ପାଇଁ ଏମାନେ ଅବଷ୍ଟାକଲ୍ କ୍ରିଏଟ୍ କରିବେ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କ 30 ତାରିଖ ଦିନ ଯେତେବେଳେ ଚଳନ ହେଲେ, ସିଏ ଚଳନ ହେଲେ କେଉଁଠିକି ନା ସେହି ସିଂହ ଘରେ ଅଛନ୍ତି, କିନ୍ତୁ ଶୁକ୍ରଙ୍କ ନକ୍ଷତ୍ରକୁ ସିଏ ଚଳିଲେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ସିଏ ଶୁକ୍ରଙ୍କ ନକ୍ଷତ୍ରକୁ ଚଳୟମାନ ହେଲେ। ଯେତେବେଳେ ଶୁକ୍ରଙ୍କ ନକ୍ଷତ୍ରକୁ ମଙ୍ଗଳ ଚଳିଲେ, ଯେତେବେଳେ ମଙ୍ଗଳ ଏବଂ ଶୁକ୍ର ପରସ୍ପର ଇଏ ଆଟ୍ରାକ୍ଟର କାରକ, ଇଏ ମ୍ୟୁଚୁଆଲ୍ ଆସ୍ପେକ୍ଟର କାରକ ଏବଂ ତାଙ୍କର ଗୋଟେ ଆଟ୍ରାକ୍ସନ୍ ଅଛି। ତେଣୁ ଇଏ ଯେଉଁ ଆପଣଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଇଏ ନକ୍ଷତ୍ର ମଧ୍ୟ ୱିଜଡମ୍ର ନକ୍ଷତ୍ର, ଇଏ ନକ୍ଷତ୍ର ଏକ୍ସପାନ୍ସନ୍ର ନକ୍ଷତ୍ର, ଇଏ ନକ୍ଷତ୍ର ମଧ୍ୟ ରୋମାନ୍ସ ନକ୍ଷତ୍ର। ତେଣୁ ନିଶ୍ଚିତ ଭାବରେ ଇଏ ମଙ୍ଗଳ ଏବଂ ଶୁକ୍ରଙ୍କର ଗୋଟେ ଆଟ୍ରାକ୍ସନ୍ ରହିବ। ଇଏ ନକ୍ଷତ୍ର ଯେହେତୁ ମଙ୍ଗଳ ଚାଲୁଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ବର୍ତ୍ତମାନ ଯେଉଁ ଅବଷ୍ଟାକଲ୍ ଚାଲିଛି ବା ଚାଲିଥିଲା, ଏଥିରେ କିଛି ସୁଧାର ଆସିବ। ଇଏ ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ମଙ୍ଗଳ ଯେଉଁ ଅବଷ୍ଟାକଲ୍ କରୁଛନ୍ତି ଆଉ ସପ୍ତମ ସ୍ଥାନରେ, ସେ ଅବଷ୍ଟାକଲ୍ରୁ ଆପଣ ବଞ୍ଚିଯିବେ ଅପ୍ ଟୁ ଆପଣ 23 ତାରିଖ ଜୁଲାଇ ପର୍ଯ୍ୟନ୍ତ। ଇଏ ନିଶ୍ଚିତ ଭାବରେ ଶୁଭ ଭାବରେ ଆପଣ ଜୁଲାଇ ମାସରେ ଆପଣ କଟିଯିବ। କାହିଁକି ନା ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ପଞ୍ଚମରେ ବୃହସ୍ପତି ଅଛନ୍ତି। ବୃହସ୍ପତି ଯଦିଓ ଆପଣଙ୍କର ପଞ୍ଚମରେ ଅଛନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ସେମିତି ଯୋଗକାରକ ନୁହେଁ। ବୃହସ୍ପତି ଯେଉଁ ପରିମାଣରେ ଅନ୍ୟ ରାଶି ପାଇଁ ସହଯୋଗ କରନ୍ତି, କିନ୍ତୁ କୁମ୍ଭ ରାଶି ପାଇଁ ବୃହସ୍ପତି ଯେହେତୁ ଦ୍ୱିତୀୟାଧିପତି, ଏକାଦଶର ଅଧିପତି, ଇଏ ସେମିତି ଯୋଗକାରକ ନୁହନ୍ତି। ତଥାପି ପଞ୍ଚମରେ ବୃହସ୍ପତି ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରେ ଅସ୍ତ ହୋଇଛନ୍ତି, ତେଣୁ ସିଏ ନିଷ୍କ୍ରିୟ ବର୍ତ୍ତମାନ। ତେଣୁ ବୃହସ୍ପତିଙ୍କ ଦ୍ୱାରା ଆପଣ କୌଣସି ଶୁଭ ଫଳ ବର୍ତ୍ତମାନ ପାଇବାରୁ ବଞ୍ଚିତ ହେବେ। ଏବଂ ମୁଖ୍ୟ କଥା, ଆପଣଙ୍କ ଯୋଗକାରକ, ମୁଖ୍ୟ ଯୋଗକାରକ ପଞ୍ଚମାଧିପତି ଆପଣଙ୍କର ବସିଛନ୍ତି ବର୍ତ୍ତମାନ ଷଷ୍ଠ ସ୍ଥାନରେ, ବର୍ତ୍ତମାନ କର୍କଟ ଘରେ ବିଦ୍ୟମାନ ଅଛନ୍ତି। ତେଣୁ ଯେତେବେଳେ ପଞ୍ଚମାଧିପତି, ଯିଏ ପିଲାପିଲିର ମାଲିକ, ଯିଏ ପିଲାପିଲିର ଉନ୍ନତିର କାରକ, ଯିଏ ପଞ୍ଚମ, ଆପଣ ବିଦ୍ୟାଧ୍ୟୟନର କାରକ ହେଲେ ପଞ୍ଚମ, ସିଏ ବର୍ତ୍ତମାନ ବସିଛନ୍ତି ଷଷ୍ଠ ସ୍ଥାନରେ, ଶତ୍ରୁ ସ୍ଥାନରେ, ରୋଗ ଋଣର ସ୍ଥାନରେ। ତେଣୁ ବୃହସ୍ପତି ଆପଣଙ୍କର ବୁଧଙ୍କ ଦ୍ୱାରା ସେମିତି କିଛି ଶୁଭ ଫଳ ଆପଣ ପାଇବାରୁ ବଞ୍ଚିତ ହେବେ। କିନ୍ତୁ ଆପଣଙ୍କର ମଙ୍ଗଳ ଏବଂ ଶୁକ୍ର ଯୋଗକାରକ, ଅତ୍ୟନ୍ତ ଯୋଗକାରକ ଭାଗ୍ୟାଧିପତି ହେଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କର ଶୁକ୍ର ଏବଂ ମଙ୍ଗଳଙ୍କର ଇଏ ଯେଉଁ ମ୍ୟୁଚୁଆଲ୍ ଆଟ୍ରାକ୍ସନ୍, ଇଏ ନିଶ୍ଚିତ ଭାବରେ ଯେତେବେଳେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଆଶୀର୍ବାଦ ଆସିବ ଏବଂ ଆପଣଙ୍କର ଜୀବନ ନିଶ୍ଚିତ ଭାବେ ରୋମାଞ୍ଚକର ହେବ। ଏବଂ ରୋମାଞ୍ଚରେ ମଧ୍ୟ ଆପଣ ସମୟ ଇଏ ମାସଟି ଆପଣଙ୍କର ପାଖାପାଖି ଜୁଲାଇ ମାସଟିକୁ କଟେଇ ଦେବେ, ଇଏ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେତେବେଳେ ପୁଣି ଆସିବ ଆପଣଙ୍କର ୟା ପରେ ପରେ ଆପଣଙ୍କର ଅଷ୍ଟମ ସ୍ଥାନକୁ ମଙ୍ଗଳ ପଳେଇଯିବ। ଧୀରେ ଧୀରେ ଶନି ସପ୍ତାହର ଇଏ ପ୍ରଭାବ ଆପଣଙ୍କୁ ଉପରକୁ ମାଡ଼ି ଆସିବ। ଧୀରେ ଧୀରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଆସିଯିବ। ତେଣୁ ଆପଣଙ୍କୁ ଇଏ ଜୁଲାଇ ମାସ ପରେ ପରେ ଆପଣଙ୍କୁ କିଛି ଅନେକ କିଛି ସତର୍କ ହେବାର ଅଛି। କାହିଁକି ନା ଆପଣଙ୍କର ମଙ୍ଗଳ ଯେତେବେଳେ ପଳେଇଯିବେ ଅଷ୍ଟମ ସ୍ଥାନକୁ, ମଙ୍ଗଳ ଅଷ୍ଟମ ସ୍ଥାନକୁ ଗଲେ ଶନିଙ୍କର ଦୃଷ୍ଟି ମଙ୍ଗଳ ଉପରେ ପଡ଼ିବ, ମଙ୍ଗଳଙ୍କ ଦୃଷ୍ଟି ପୁଣି ଶନିଙ୍କ ଉପରେ ପଡ଼ିବ। ଇଏ ନିଶ୍ଚିତ ଭାବେ ଏକ ମାରାତ୍ମକ ଜିନିଷ। ତେଣୁ ଇଏ ଯେତେବେଳେ ନେଗେଟିଭଲି ଭାଇବ୍ରେଟ୍ କରିବ, ଇଏ ନିଶ୍ଚିତ ଭାବରେ କୁମ୍ଭ ରାଶି ବ୍ୟକ୍ତି ବିଶେଷକୁ ଅନେକ କିଛି ଅବଷ୍ଟାକଲ୍ ଦେଇ ଗତି କରିବାକୁ ପଡ଼ିବ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଏ ସମୟକୁ ସତର୍କ ଭାବରେ ଜଗିବାର ଅଛି। ଯେଉଁମାନେ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ କର୍କଟ ଲଗ୍ନ ହେଇଥିବେ, ଯେଉଁମାନେ ସିଂହ ଲଗ୍ନର ବ୍ୟକ୍ତି ବିଶେଷ କୁମ୍ଭ ରାଶି ହେଇଥିବ, କିନ୍ତୁ କର୍କଟ, ସିଂହ ଏବଂ ବିଛା ଲଗ୍ନ ମନେ ରଖନ୍ତୁ, ଏମାନେ ଟିକେ ଅଧିକ ସତର୍କ ହେବେ ଜୁଲାଇ ମାସ ପରେ ପରେ। ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ସତର୍କ ଭାବରେ ଏମାନଙ୍କୁ ଚାଲିବାର ଅଛି। ଏମାନଙ୍କୁ ସମୟ ସେମିତି ସାଥ ଦେବା କଷ୍ଟ ହୋଇପଡ଼ିବ। ତେଣୁ କର୍କଟ, ସିଂହ ଏବଂ ବିଛା ଲଗ୍ନ, ଏ ତିନୋଟି ଲଗ୍ନ ବ୍ୟକ୍ତିବିଶେଷ କୁମ୍ଭ ରାଶି ହେଇଥିବ, ଆପଣଙ୍କୁ ସତର୍କତାର ସହ ଇଏ ଆସନ୍ତା ସମୟକୁ ଜଗିବାର ଅଛି ଏବଂ ସତର୍କତା ସହ ଚାଲିବାର ଅଛି। ଇଏ ହେଲା କଥା। ତେଣୁ ବର୍ତ୍ତମାନ ସମୟଟି ଆପଣଙ୍କ ପାଇଁ ଜୁଲାଇ ମାସ ସେମିତି ଅସୁବିଧାଜନକ ସ୍ଥିତି ନାହିଁ। ଜୁଲାଇ ମାସ ନିଶ୍ଚିତ ଭାବରେ ଆପଣଙ୍କର ସମୟ ଅତି ସୁନ୍ଦର ଭାବରେ କଟିବ ଏବଂ ଜୁଲାଇ ମାସରେ ଆପଣ ପ୍ରତ୍ୟେକ ବିଦ୍ୟାର୍ଥୀମାନେ ବି ଆପଣଙ୍କର ବା ଯେଉଁମାନେ ଜବ୍ ଆଶାୟୀ ବା ଚାକିରି ଆଶାୟୀ, ସେମାନଙ୍କର ଚାକିରି ହୁଏତ ଆସିପାରେ, ସେମାନେ ନୂଆ କିଛି ଅପରଚୁନିଟି ତାଙ୍କ ପାଖକୁ ଆସିପାରେ। ବିବାହର ଯଦି ଯେଉଁମାନେ ବିବାହ କରିନାହାନ୍ତି, କିଛି ହାତ ପାହାନ୍ତାକୁ ବା ଆପଣ ପ୍ରସ୍ତାବ କିଛି ମଧ୍ୟ ଆସିପାରେ। ହୁଏତ ରୂପରେଖ ନ ନେଇପାରେ, କିନ୍ତୁ ପରେ ହେଇପାରେ, କିନ୍ତୁ ପ୍ରସ୍ତାବ କିଛି ଆସିବ। କିଛି ଆପଣଙ୍କର ସହଯୋଗ ବା ଅର୍ଥ ମଧ୍ୟ ଯେଉଁଠି ଅଟକିଛି, ଇଏ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ପ୍ରାପ୍ତି ଯୁଗ ରହିଛି। ଇଏ ଯେତେବେଳେ ଆପଣଙ୍କର ପରିବାରର କଥା, ପରିବାରର ସୁଖ ଶାନ୍ତିରେ ବ୍ୟାହତ ହେବାର ନାହିଁ, ପରିବାର ସୁଖ ଶାନ୍ତି ବିରାଜମାନ କରିବ, ଆପଣଙ୍କ ମା ବା ମାଆଙ୍କର ଦେହ ପା ସୁସ୍ଥ ରହିବ। ଇଏ ସବୁ ଜିନିଷ ଆପଣଙ୍କର ରହିଛି। ଇଏ ଅତ୍ୟନ୍ତ ଶୁଭ ଭାବରେ ଯେତେ ଶୁକ୍ର ଚତୁର୍ଥ ସ୍ଥାନରେ ରହୁଛନ୍ତି, ଯାନବାହନ ଲାଭଠୁ ଆରମ୍ଭ କରି ପ୍ରତ୍ୟେକ ସୁଖ ଶାନ୍ତିଠୁ ଆରମ୍ଭ କରି ଇଏ ନିଶ୍ଚିତ ଭାବରେ ଇଏ ସବୁ ଦିଗରୁ ଶୁକ୍ର ଆପଣଙ୍କୁ ସହାୟତା ପ୍ରଦାନ କରିବେ ଏବଂ ଇଏ ରୋମାନ୍ସ, ସୁଖ ଶାନ୍ତି ଏବଂ ଆପଣଙ୍କର ସବୁ ପ୍ରକାର ଶୁଭ ଇଏ ନିଶ୍ଚିତ ଭାବେ ଶୁକ୍ର ଆପଣଙ୍କୁ ଦେବେ। କାହିଁକିନା ଇଏ ଆପଣଙ୍କର ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ୁଛି ଶନିଙ୍କର, ଇଏ ନିଶ୍ଚିତ ଭାବେ ଶୁଭ ଦୃଷ୍ଟି ପଡ଼ିବ। ଇଏ ନିଶ୍ଚିତ ଭାବେ ଶୁକ୍ର ଅତ୍ୟନ୍ତ ଯୋଗକାର। କିନ୍ତୁ ୟା ପରେ ପରେ ଜୁଲାଇ ମାସ ବେଳକୁ ଦେଖନ୍ତୁ, ଜୁଲାଇ ପରେ ପରେ ଶୁକ୍ର ପଡ଼ିଯିବେ ଆପଣଙ୍କର ମଧ୍ୟ ପଞ୍ଚମ ସ୍ଥାନକୁ, ଶନିଙ୍କର ଦୃଷ୍ଟି ସେ ପଡ଼ିଯିବେ ପଞ୍ଚମ ସ୍ଥାନକୁ। ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ସେମିତି ଶନିଙ୍କଠୁ ଯେତେ ଦୃଷ୍ଟିରୁ ଦୂରେଇ ଗଲେ ନିଶ୍ଚିତ ଭାବେ କିଛି ଅସୁବିଧା କ୍ରିଏଟ୍ କରିବେ। ତେଣୁ ବର୍ତ୍ତମାନ ଜୁଲାଇ ମାସ ପର୍ଯ୍ୟନ୍ତ ଆପଣଙ୍କ ନିଶ୍ଚିତ ଭାବେ ସୁନ୍ଦର ସମୟ ଦେଇ ଆପଣ ଗତି କରିବେ ଏବଂ ନିଶ୍ଚିତ ଭାବରେ ଏ ସମୟକୁ ଆପଣ ସୁନ୍ଦର ଭାବରେ ସମୟ ଅତିବାହିତ କରି ଆପଣ ଜୁଲାଇ ପରେ ପରେ ଆପଣ ସାବଧାନ ହେବେ। ଏ ହେଲା କଥା। ଆଜି ମୁଁ ଏଇଠି କଥାବସ୍ତୁ ରଖୁଛି।